ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ଜୁନ୍ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 1 ଜୁନ୍ 2021ର important current affairs question answer video. Question number 1. In May 2021, in which state women empowerment oriented Udan scheme has been launched? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ମହିଳା ସଶକ୍ତିକରଣ ଆଧାରିତ ଉଡ଼ାନ ଯୋଜନାର ଶୁଭାରମ୍ଭ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଞ୍ଜାବ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ପଞ୍ଜାବର ସାମାଜିକ ସୁରକ୍ଷା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅରୁଣା ଚୌଧୁରୀ 28 ମେ 2021ରେ ପୁରା ରାଜ୍ୟରେ ମହିଳା ସଶକ୍ତିକରଣ ଉପରେ ଆଧାରିତ ଉଡ଼ାନ ଯୋଜନାର ଶୁଭାରମ୍ଭ କଲେ। ଏହି ଯୋଜନା ଅନ୍ତରାଷ୍ଟ୍ରୀୟ ମାସିକ ଧର୍ମ ସ୍ୱଚ୍ଛତା ଦିବସର ଅବସରରେ ଆରମ୍ଭ କରାଯାଇଥିଲା। ଏହି ଇନିସିଏଟିଭ୍ ଅନ୍ତର୍ଗତ ରାଜ୍ୟର ଯେଉଁମାନେ ଆବଶ୍ୟକତା ଯାହାର ରହିଛି, ସେହି ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ ପ୍ରତ୍ୟେକ ମାସରେ ନିଃଶୁଳ୍କ ସାନିଟାରୀ ପ୍ୟାଡ୍ ବିତରଣ କରାଯିବ। ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ରାଜ୍ୟପାଳ ଅଛନ୍ତି ବିପି ସିଂ ବଦନୌର। ପଞ୍ଜାବର ଲୋକସଭା ସିଟ୍ ସଂଖ୍ୟା ହେଉଛି 13, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 7 ଏବଂ ପଞ୍ଜାବର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 22। Question number 2. In May 2021, the Hindustan Unilever Limited (HUL) has donated 34 ventilators worth rupees 4 crores to which state? May 2021ରେ ହିନ୍ଦୁସ୍ତାନ Unilever limited HUL ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟକୁ 4 କୋଟି ମୂଲ୍ୟର 34ଟି ଭେଣ୍ଟିଲେଟର ଦାନ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ HUL Maharashtra ସରକାରଙ୍କୁ 4 କୋଟି ମୂଲ୍ୟର 34ଟି ଭେଣ୍ଟିଲେଟର ଦାନ କଲା। ମୁମ୍ବାଇ ନଗର ନିଗମ ଏବଂ ପୁନେ ନଗର ନିଗମକୁ କ୍ରମଶଃ 1.5 କୋଟି ଏବଂ 1 କୋଟି ମୂଲ୍ୟର ଭେଣ୍ଟିଲେଟର ବିତରଣ କରାଯାଇଥିଲା। HUL, Hindustan Unilever limited, KVN foundation ଏବଂ ପାର୍ଟିମାନଙ୍କ ସହିତ ନିଜର ପାର୍ଟନରସିପ୍ ମାଧ୍ୟମରେ 5000ରୁ ଅଧିକ ଅକ୍ସିଜେନ୍ କନସେନ୍ଟ୍ରେଟର ମଧ୍ୟ ଭାରତକୁ ପହଞ୍ଚାଇଛି। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ ସଂଖ୍ୟା ହେଉଛି 48 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 19। Question number 3. In May 2021, which state has decided to give rupees 1500 per month till the age of 18 under the Children's Assistance Scheme to those children whose parents have died of corona? May 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଶିଶୁ ସହାୟତା ଯୋଜନା ଅନ୍ତର୍ଗତ 18 ବର୍ଷର ବୟସ ପର୍ଯ୍ୟନ୍ତ ସେହି ପିଲାମାନଙ୍କୁ 1500 ଟଙ୍କା ପ୍ରତି ମାସ ଦେବାର ନିଷ୍ପତ୍ତି ନିଆଯାଇଛି, ଯାହାଙ୍କର ମାତା ପିତାଙ୍କର ମୃତ୍ୟୁ ହେଇଯାଇଛି ପୁଣି କରୋନା କାରଣରୁ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିହାର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଥର୍ଡ଼ କ୍ୱେଶ୍ଚନର। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 30 ମେ 2021ରେ କୋଭିଡ଼ କାରଣରୁ, କରୋନା କାରଣରୁ ଅନାଥ ହୋଇଥିବା ପିଲାମାନଙ୍କ ପୁନର୍ବାସ ପାଇଁ ବିଶେଷ ଉପାୟର ଘୋଷଣା କରିଛନ୍ତି। ଯେଉଁ ପିଲାମାନଙ୍କର ମାତା ପିତା ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ କମ୍ ସେ କମ୍ ମାନେ ଗୋଟିଏ ବି ମୃତ୍ୟୁ କେବଳ କରୋନା କାରଣରୁ ହେଇଛି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରୁ ଯାହାର ବି ମୃତ୍ୟୁ କରୋନା କାରଣରୁ ହେଇଛି, ତାଙ୍କୁ ଶିଶୁ ସହାୟତା ଯୋଜନା ଅନ୍ତର୍ଗତ 18 ବର୍ଷ ଆୟୁ ପର୍ଯ୍ୟନ୍ତ, ବୟସ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ 1500 ଟଙ୍କା, 1500 ଟଙ୍କା ପ୍ରତି ମାସ ଦିଆଯିବ। ଅନାଥ ଝିଅମାନଙ୍କୁ ଭାରତ ସରକାରଙ୍କ ଦ୍ୱାରା ସଞ୍ଚାଳିତ କସ୍ତୁରବା ଗାନ୍ଧୀ ବାଳିକା ଆବାସୀୟ ବିଦ୍ୟାଳୟରେ ମଧ୍ୟ ନାମାଙ୍କିତ କରାଯିବ, ଯେଉଁଠାରେ ସେମାନେ ପଢ଼ିପାରିବେ। ବିହାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। ବିହାର ଲୋକସଭା ସିଟ୍ ସଂଖ୍ୟା ହେଉଛି 40, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 16। ରାଜକୀୟ ପଶୁ ହେଉଛି ବିହାରର ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି house sparrow. Question number 4. What was the theme of the World No Tobacco Day 2021? ବିଶ୍ୱ ତମ୍ବାକୁ ନିଷେଧ ଦିବସ 2021ର ବିଷୟବସ୍ତୁ କ'ଣ ଥିଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କମିଟ୍ ଟୁ କ୍ୱିଟ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ବିଶ୍ୱ ତମ୍ବାକୁ ନିଷେଧ ଦିବସ ପ୍ରତ୍ୟେକ ବର୍ଷ 31 ମେରେ ପାଳନ କରାଯାଇଥାଏ। ବିଶ୍ୱ ତମ୍ବାକୁ ନିଷେଧ ଦିବସ 2021ର ବିଷୟବସ୍ତୁ ଥିଲା "Commit to Quit". "Commit to Quit" was the theme of the World No Tobacco Day 2021, which was celebrated in 31st of May every year. 1988ରେ ବିଶ୍ୱ ସ୍ୱାସ୍ଥ୍ୟ ସଭା ପ୍ରସ୍ତାବ WHA 42.19 ପାରିତ କରିଥିଲା, ଯେଉଁଥିରେ ପ୍ରତ୍ୟେକ ବର୍ଷ 31 ମେକୁ ବିଶ୍ୱ ତମ୍ବାକୁ ନିଷେଧ ଦିବସ ରୂପରେ ପାଳନ କରିବା ପାଇଁ ଆହ୍ୱାନ କରାଯାଇଥିଲା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHOର ଅନୁସାରେ ତମ୍ବାକୁର ସେବନ ଦ୍ୱାରା ପ୍ରତ୍ୟେକ ବର୍ଷ 80 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଥାଏ। Question number 5. Authorities in which country have detected a new coronavirus variant that is a combination of the Indian and UK COVID-19 variant and spreads quickly by air? ନିମ୍ନଲିଖିତମାନଙ୍କର କେଉଁ ଦେଶର ଅଥରିଟିଜ୍ ମାନେ ଏକ ନୂଆ କରୋନା ଭାଇରସ୍ ଭ୍ୟାରିଏଣ୍ଟର ଠିକଣା ଲଗାଇଛନ୍ତି, ଯିଏକି ଭାରତୀୟ ଏବଂ ୟୁନାଇଟେଡ୍ କିଙ୍ଗଡମ୍ କୋଭିଡ଼-19 ଭ୍ୟାରିଏଣ୍ଟର ଏକ ସଂଯୋଜନ ଅଟେ ଏବଂ ଏହା ଏୟାରରେ ଅତି ଶୀଘ୍ର ବ୍ୟାପିଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭିଏତନାମ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଭିଏତନାମର ଅଧିକାରୀମାନେ, ଅଥରିଟିଜ୍ ମାନେ ଏକ ନୂଆ କରୋନା ଭାଇରସ୍ ଭ୍ୟାରିଏଣ୍ଟର ଠିକଣା ଲଗାଇଛନ୍ତି, ଯିଏକି ଭାରତୀୟ ଏବଂ ୟୁକେ କୋଭିଡ଼-19 ଭ୍ୟାରିଏଣ୍ଟର ଏକ ସଂଯୋଜନ ଅଟେ ଏବଂ ଏହା ଏୟାରରେ ଭେରି କ୍ୱିକଲି ସ୍ପ୍ରେଡ୍ କରୁଅଛି। ଏ ଯେଉଁ ନୂଆ ଭ୍ୟାରିଏଣ୍ଟ ଉତ୍ପରିବର୍ତ୍ତନ ସହିତ ଏକ ଭାରତୀୟ ଭ୍ୟାରିଏଣ୍ଟ ଅଟେ, ଯିଏକି ମୂଳ ରୂପରେ ୟୁକେର ଅଟେ ଏବଂ ଏହା ବହୁତ ଡେଞ୍ଜରିୟସ୍ ମଧ୍ୟ ଅଟେ। ଭିଏତନାମ ଅତି ଶୀଘ୍ର ଏହାର ଜିନୋମ୍ ଡାଟା ପ୍ରକାଶିତ କରିବ, ଯିଏକି ପ୍ରଥମରୁ ଜ୍ଞାତ ପ୍ରକାର ତୁଳନାରେ ଅଧିକ, ମାନେ ଯେଉଁ ଆଗରୁ ଥିଲା କୋଭିଡ଼-19, ତାଠୁ ବହୁତ ଡେଞ୍ଜରିୟସ୍ ହିଁ ଅଟେ। ଭିଏତନାମର ରାଜଧାନୀ ଅଛି ହାନୋଇ। ବର୍ତ୍ତମାନ ପ୍ରଚଳିତ ଭିଏତନାମର ମୁଦ୍ରା ହେଉଛି ଭିଏତନାମୀ ଡୋଙ୍ଗ ଏବଂ ଭିଏତନାମର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଗୁଏନ୍ ଫୁ ଟ୍ରଙ୍ଗ। Question number 6. At the Asian Boxing Championship in Dubai, who won the gold medal in the 75 kg women's category? ଦୁବାଇଠାରେ ଏସୀୟ ବକ୍ସିଂ ଚାମ୍ପିଅନସିପ୍ରେ 75 କିଲୋଗ୍ରାମ ମହିଳା ବର୍ଗରେ ନିମ୍ନଲିଖିତମାନଙ୍କ କିଏ ସ୍ୱର୍ଣ୍ଣ ପଦକ ଜିତିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପୂଜା ରାଣୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ଦୁବାଇଠାରେ ଏସୀୟ ବକ୍ସିଂ ଚାମ୍ପିଅନସିପ୍ରେ ଗତ ଚାମ୍ପିୟନ ପୂଜା ରାଣୀ 75 କିଲୋଗ୍ରାମ ମହିଳା ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ। ଏମ୍ସି ମ୍ୟାରିକମ୍, ଲାଲବୁତ ସାଇ ଏବଂ ଅନୁପମା କ୍ରମଶଃ ରୌପ୍ୟ ପଦକ ଜିତିକି ସନ୍ତୁଷ୍ଟ ରହିଲେ। ପୂଜା ରାଣୀ ଉଜବେକିସ୍ତାନର ମାବଲୁଦା ମୋବଲୋନୋଭାଙ୍କୁ 5-0ରେ ହରାଇଲେ ଏବଂ ବର୍ତ୍ତମାନର ଯେଉଁ ମୌଜୁଦା ଇଭେଣ୍ଟରେ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ସେ ହାସଲ କରିଛନ୍ତି। ସେ 2019ରେ ଲାଷ୍ଟ ଏଡ଼ିସନରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ, କିନ୍ତୁ ସେଠାରେ ସେ 81 କିଲୋଗ୍ରାମ ବର୍ଗରେ ସେ ସ୍ୱର୍ଣ୍ଣ ପଦକଟି ଜିତିଥିଲେ। ବର୍ତ୍ତମାନ 75 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ। Question number 7. Which day marked the 296th birth anniversary of Maharani Ahilyabai Holkar? ମହାରାଣୀ ଅହିଲ୍ୟାବାଇ ହୋଲକରଙ୍କର 296ତମ ଜୟନ୍ତୀ ନିମ୍ନଲିଖିତମାନଙ୍କର କେଉଁ ଦିନ ପାଳନ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 31st of May, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। 31 ମେ 2021ରେ ମହାରାଣୀ ଅହିଲ୍ୟାବାଇ ହୋଲକରଙ୍କର 296ତମ ଜୟନ୍ତୀ ପାଳନ କରାଗଲା। ତାଙ୍କର ଜନ୍ମ 1725ରେ ମହାରାଷ୍ଟ୍ରର ଚୌଣ୍ଡି, ବର୍ତ୍ତମାନ ଅହମ୍ମଦନଗର ଅଟେ, ସେଇଠି ସେଇ ଗାଁରେ ହେଇଥିଲା। ତାଙ୍କୁ ଭାରତୀୟ ଇତିହାସର ସବୁଠୁ ବେହତରିନ ବା ସବୁଠୁ ବଢ଼ିଆ ଭଲ ମହିଳା ଶାସକମାନଙ୍କ ମଧ୍ୟରୁ ଜଣେ ବୋଲି ମାନାଯାଇଥାଏ ବା କୁହାଯାଇଥାଏ। ସେ 11 ଡିସେମ୍ବର 1767ରେ ଇନ୍ଦୋରର ଶାସକ ହେଇଥିଲେ। ସେ ପାଖାପାଖି 3 ଦଶକ ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ଏକ ବ୍ରିଟିଶ ଇତିହାସକାର ଜନ୍ କିସ୍ଙ୍କ ଦ୍ୱାରା ତାଙ୍କୁ ଦ ଫିଲୋସଫର କୁଇନ୍ର ଉପାଧି ମଧ୍ୟ ତାଙ୍କୁ ଦିଆଯାଇଥିଲା। Question number 8. The Chhattisgarh government has decided to provide financial assistance of how many rupees to the dependents of media persons who died of due to corona? Chhattisgarh ସରକାର କୋଭିଡ-19 କାରଣରୁ ମୃତ୍ୟୁବରଣ କରୁଥିବା ମିଡ଼ିଆ କର୍ମୀମାନଙ୍କର ଆଶ୍ରିତମାନଙ୍କୁ କେତେ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 5 ଲକ୍ଷ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଛତିଶଗଡ଼ ସରକାର କୋଭିଡ-19 କାରଣରୁ ମୃତ୍ୟୁବରଣ କରୁଥିବା ମିଡ଼ିଆ କର୍ମୀମାନଙ୍କର ଆଶ୍ରିତମାନଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସହାୟତା ସଞ୍ଚାର ପ୍ରତିନିଧି କଲ୍ୟାଣ ସହାୟତା ନିୟମ ଅନ୍ତର୍ଗତ ଦିଆଯିବ। ଛତିଶଗଡ଼ରେ ଜନସମ୍ପର୍କ ନିର୍ଦ୍ଦେଶାଳୟ କୋଭିଡ ପ୍ରଭାବିତ ପତ୍ରକାରମାନଙ୍କ ପରିବାରଙ୍କୁ ଏହି ତଥ୍ୟ ବର୍ତ୍ତମାନ ଯୋଗାଡ଼ କରୁଅଛନ୍ତି, ମାନେ କେଉଁ କୋଭିଡ-19 ଦ୍ୱାରା କେଉଁ ପତ୍ରକାରମାନଙ୍କର ମୃତ୍ୟୁ ହେଇଛି ବୋଲି। ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ, ରାଜ୍ୟପାଳ ଅଛନ୍ତି ଅନୁସୁଇୟା ଉଇକେ। ଛତିଶଗଡ଼ର ଲୋକସଭା ସିଟ୍ ସଂଖ୍ୟା ହେଉଛି 11 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 5। Question number 9. In May 2021, who has been appointed as the head of territory of a BNP Paribas for India? May 2021ରେ ଭାରତ ପାଇଁ ବିଏନ୍ପି ପରିବାସର କ୍ଷେତ୍ରର ପ୍ରମୁଖ ରୂପରେ ନିମ୍ନଲିଖିତମାନଙ୍କରୁ କାହାକୁ ନିଯୁକ୍ତ କରାଯାଇଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଇଏମ୍ଆରଡି ଲିଏଡେକେକ୍ ବୋଫର୍ଟ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ଆଇଏମ୍ଆରଡି ଲିଏଡେକେକ୍ ବୋଫର୍ଟକୁ ଭାରତ ପାଇଁ ବିଏନ୍ପି ପରିବାସ କ୍ଷେତ୍ରର ପ୍ରମୁଖ ନିଯୁକ୍ତ କରାଗଲା। ସେ 1 ଡିସେମ୍ବର 2021 ଠାରୁ କର୍ପୋରେଟ୍ ଏବଂ ସଂସ୍ଥାଗତ ବ୍ୟାଙ୍କିଂ ସିଆଇବିର ପ୍ରମୁଖ ରୂପରେ ମଧ୍ୟ ତାଙ୍କର ଭୂମିକା ଜାରି ରଖିବେ। ବିଏନ୍ପି ପରିବାସର ଏକ ଅନୁଭବୀ ସେ ଅଟନ୍ତି, ଯିଏକି ବିଏନ୍ପି ପରିବାସ ଇଣ୍ଡିଆ ଯେଉଁ ବ୍ରାଞ୍ଚେସ୍ ରହିଛି, ତାର ମୁଖ୍ୟ କାର୍ଯ୍ୟକାରୀ ରୂପରେ କାର୍ଯ୍ୟ କରିଅଛନ୍ତି ଏବଂ ଡିସେମ୍ବର 2019 ଠାରୁ ଭାରତର ସିଆଇବିର ମଧ୍ୟ ନେତୃତ୍ୱ ସେ କରିଅଛନ୍ତି। Question number 10. Bellatrix Aerospace has successfully tested India's first privately built Hall thruster. Bellatrix Aerospace is based in which city? Bellatrix ଏରୋସ୍ପେସ୍ ଭାରତର ପ୍ରଥମ ପ୍ରାଇଭେଟ୍ ରୂପରେ ବା ଘରୋଇ ରୂପରେ ଏକ ନିର୍ମିତ ହଲ୍ ଥ୍ରଷ୍ଟରର ସଫଳତାପୂର୍ବକ ପରୀକ୍ଷଣ କରିଅଛି। ତେବେ ବେଲାଟ୍ରିକ୍ସ ଏରୋସ୍ପେସ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ଅବସ୍ଥିତ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବେଙ୍ଗାଲୁରୁ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ବେଙ୍ଗାଲୁରୁ ସ୍ଥିତ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ବେଲାଟ୍ରିକ୍ସ ଏରୋସ୍ପେସ୍ ଭାରତର ପ୍ରଥମ ଘରୋଇ ରୂପରେ ନିର୍ମିତ ହଲ୍ ଥ୍ରଷ୍ଟର ସଫଳତାପୂର୍ବକ ପରୀକ୍ଷଣ କରିଅଛି। ଏହା 50ରୁ 500 କିଲୋଗ୍ରାମ ଓଜନ ବାଲା ଉପଗ୍ରହ ପାଇଁ ଅତ୍ୟଧିକ କୁଶଳ ବିଦ୍ୟୁତ ପ୍ରଣୋଦନ ପ୍ରଣାଳୀ ଅଟେ, ସିଷ୍ଟମ୍ ଅଟେ। ଏହା 2021ର ଶେଷ ପର୍ଯ୍ୟନ୍ତ ବ୍ୟବସାୟିକ ଉପଯୋଗ ପାଇଁ ପ୍ରସ୍ତୁତ ହେଇଯିବ। ଏ ଥ୍ରଷ୍ଟର ସ୍ପେସ୍ ଟ୍ୟାକ୍ସି ପାଇଁ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଟେକ୍ନୋଲୋଜି ଅଟେ, ଯାହାକୁ ବେଲାଟ୍ରିକ୍ସ ବର୍ତ୍ତମାନ ବିକଶିତ କରୁଅଛି। Question number 11. In May 2021, Raymond Limited has appointed whom as Chief Executive Officer of its real estate business? May 2021ରେ Raymond limited ନିଜର ରିଅଲ ଏଷ୍ଟେଟ୍ ବ୍ୟବସାୟର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହରମନ ସହାନୀ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 11th number କ୍ୱେଶ୍ଚନର। Raymond limited Harman ସହାନୀଙ୍କୁ ନିଜର ରିଅଲ ଏଷ୍ଟେଟ୍ କାରବାରର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉପରେ ନିଯୁକ୍ତ କଲା। ହରମନ ସହାନୀ ଏବେ ପର୍ଯ୍ୟନ୍ତ ଏଡେଲୱାଇସ୍ ଗ୍ରୁପର non banking financial company ECL finance ଲିମିଟେଡ୍ର real estate କାରବାରର ମୁଖ୍ୟ ପରିଚାଳନା ଅଧିକାରୀ, ସିଓଓ ଥିଲେ। ରେମଣ୍ଡ 2019ରେ ମୁମ୍ବାଇର ବାହାରି ଇଲାକା ଠାଣେଠାରେ 100 ଏକରରୁ ଅଧିକ ଭୂମି ପାର୍ସଲ ସହିତ ରିଅଲ ଏଷ୍ଟେଟ୍ କାରବାରର ଷ୍ଟେପ୍ ରଖିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି, ଭାରତର କେଉଁ ରାଜ୍ୟକୁ ଲ୍ୟାଣ୍ଡଲକ୍ ଷ୍ଟେଟ୍ ବୋଲି କୁହାଯାଇଥାଏ ଏବଂ କ'ଣ ପାଇଁ ସେ ଷ୍ଟେଟ୍କୁ ଲ୍ୟାଣ୍ଡଲକ୍ ଷ୍ଟେଟ୍ କୁହାଯାଇଥାଏ? ଭାରତରେ କେତୋଟି ରାଜ୍ୟ ଏମିତି ଅଛି ଯେଉଁ ରାଜ୍ୟଗୁଡ଼ିକ ଲ୍ୟାଣ୍ଡଲକ୍ ଷ୍ଟେଟ୍ ଅଟନ୍ତି ଏବଂ କ'ଣ ପାଇଁ ସେ ଷ୍ଟେଟ୍ ଗୁଡ଼ିକୁ ଲ୍ୟାଣ୍ଡଲକ୍ ଷ୍ଟେଟ୍ ବୋଲି କୁହାଯାଇଥାଏ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବା ଅଧିକ ମାତ୍ରାରେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.